ଉପରମୁହାଁ ପାରଦ। ଖରାଦିନ ଆସିଲେ ଚର୍ଚ୍ଚାକୁ ଆସେ ତତଲା ଗଡ଼ ଭାବେ ପରିଚିତ ଟିଟିଲାଗଡ଼। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଟିଟିଲାଗଡ଼କୁ ଡରାଇଲାଣି ତାତି। ଗତ 5 ଦିନ ଭିତରେ ଟିଟିଲାଗଡ଼ ତାପମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିଛି। ଆଜି 37 ଟପିଛି ତାପମାତ୍ରା। 37.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଟିଟିଲାଗଡ଼ରେ। ତେବେ ଗ୍ରୀଷ୍ମ ମୁକାବିଲା ପାଇଁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ତତ୍ପରତା ଦେଖାଯାଇ ନାହିଁ ବୋଲି କୁହାଯାଉଛି। ଟିଟିଲାଗଡ଼ ସହରକୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଥିବା ବେଳେ ଜଳଛତ୍ର କିମ୍ବା ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇନାହିଁ। ତୁରନ୍ତ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ଆମର 37 ଡିଗ୍ରୀ ତ ହେଇଗଲାନ। ରଙ୍ଗ ଖେଲା ସରୁ ସରୁ ଏଇଟା ତାମାନେ ପହଲା ପଦାର୍ପଣ କଲାନ ଗରମ, ଆର୍ ଗରମର ହାୱା ଆସିଲାନ। ଟିଟଲାଗଡ଼କେ ତତଲାଗଡ଼ ବୋଲି ସାରା ରାଜ୍ୟ କାହିଁକିରି ସାରା ନେକେ ପୃଥିବୀରେ ଜିନିଷ ବୋଲେ ବି କିଛି ଭୁଲ ନାଇଁ ହୁଏ। ଗୋଟେ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ପ୍ରକୃତରେ ତତଲାଗଡ଼କେ ଶୀତଲୀଗଡ଼ କରବା ଲାଗି ଚାହୁଁଛନ୍, ଶୀତଲ କରବା ଲାଗି ଚାହୁଁଛନ୍, ପହଲା ପରେ ଜଙ୍ଗଲ ଦରକାର ହେ, ଗଛ ଦରକାର ହେ।
PHD ପାଣି ତ ଠିକ୍ ଦଉଛନ୍ ଘରକୁ ଯିବାଟା, କିନ୍ତୁ ବାହାରୁ ଯେତେ ଗାଁରୁ ଟାଉନ୍କେ ଡିପେଣ୍ଡ କରି ଲୋକମାନେ ସକାଳ ପାଇଲେ ଆସୁଛନ୍, ସେମାନଙ୍କର ଲାଗି ଆମର କିଛି ଆଶ୍ରୟସ୍ଥଳୀ ନେନ, ଯେନ୍ଟାକି ଘଣ୍ଟେ 2 ଘଣ୍ଟା ଲୋକ ଆଶ୍ରୟ ନେଇପାରବେ କି ଯେନ୍ଟାକି ତମର ଜଳଛତ୍ର ଯେନ୍ଟା ଚାଲସି ଆଜ୍ଞା, ସେଟା ମାନେ ବି ଏବେ ତ କାର୍ଯ୍ୟକାରୀ ନେଇ ହେବାର୍ ତାଲି, ଯେନ୍ଟାକି ପାଣି ଫାଣି ପିଇଲା ବେଲେ ବି ଲୋକ୍କେ ଦରକାର।